ସୂର୍ଯ୍ୟକୁମାରଙ୍କୁ ଗାଳି କରି ହଟହଟା ହେଲେ ପାକିସ୍ତାନ ଖେଳାଳି। ପ୍ରଥମେ ଆମକୁ କୁକୁର କହିଥିଲେ, ଏବେ ତୁମକୁ କାହିଁକି ବାଧୁଛି? ଏବେ ଏକ୍ସରେ ପୋଷ୍ଟ ସେୟାର କରି ମହମ୍ମଦ ୟୁସୁଫ କ୍ଷମା ମାଗିଛନ୍ତି। ସେପ୍ଟେମ୍ବର 14ରେ ଦୁବାଇରେ ଏସିଆ କପ୍ର ଥିଲା ବଡ଼ match, Bharat Pakistan high voltage match. Match ହେବ ହେବନି ବୋଲି ବହୁ ଅନିଶ୍ଚିତତା ମଧ୍ୟରେ ଥିଲା। ଶେଷରେ ଦୁବାଇରେ ମ୍ୟାଚ୍ ହେବ ବୋଲି ବିସିସିଆଇ ଘୋଷଣା କରିଥିଲା। ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ 7 ୱିକେଟରେ ହରାଇଲା ଭାରତ। ଟିମ୍ ଇଣ୍ଡିଆ ଆଗରେ 128 ରନ୍ର ଟାର୍ଗେଟ ରଖିଥିଲା ପାକିସ୍ତାନ। ଭାରତୀୟ ସ୍ପିନରଙ୍କ ଜାଲରେ ଫସିଲେ ପାକିସ୍ତାନୀ ବ୍ୟାଟ୍ସମ୍ୟାନ୍। ଭାରତର ଘାତକ ବୋଲିଂ ଆଗରେ ଅଧିକ ସମୟ ତିଷ୍ଠି ପାରିଲେନି ପାକିସ୍ତାନୀ ବ୍ୟାଟ୍ସମ୍ୟାନ୍। ମ୍ୟାଚ୍ ଆରମ୍ଭ ହେବା ପୂର୍ବରୁ ଜାତୀୟ ସଙ୍ଗୀତ ସମୟରେ କିଛି ଏପରି ଦେଖାଗଲା, ଯାହା ସମସ୍ତଙ୍କୁ କିଛି ସମୟ ପାଇଁ ଆଶ୍ଚର୍ଯ୍ୟ କରିଦେଲା। ନା ହାତ ମିଳାଇଲେ, ନା କେଉଁ ପାକିସ୍ତାନ ଖେଳାଳିଙ୍କ ସହ କଥା ହେଲେ ଭାରତୀୟ ଖେଳାଳି। ଏଭଳି କରି ଭାରତୀୟ ଟିମ୍ ପ୍ରତିଶୋଧ ନେଇଥିଲା। ବିଜୟ ପରେ ମଧ୍ୟ ଭାରତୀୟ ଖେଳାଳିମାନେ ପାକିସ୍ତାନୀ ଖେଳାଳିଙ୍କ ସହ ହାତ ମିଳାଇ ନଥିଲେ। ଟସ୍ ସମୟରେ ସୂର୍ଯ୍ୟକୁମାର ଯାଦବ ସଲମାନ ଅଲି ଆଗାଙ୍କ ସହ ହ୍ୟାଣ୍ଡସେକ୍ କରିଲେନି। ଏହି ଘଟଣାକୁ ପାକିସ୍ତାନୀ ଟିମ୍ ଆଦୌ ସହିପାରି ନଥିଲା। ରକ୍ତ ଚାଉଳ ଚୋବେଇକି ଏସିସି ନିକଟରେ ଫେରାଦ ହୋଇଥିଲା ପାକିସ୍ତାନ କ୍ରିକେଟ ବୋର୍ଡ। ସେପଟେ ସୋଏବ ଅଖ୍ତରଙ୍କଠାରୁ ସାହିଦ ଆଫ୍ରିଦିଙ୍କ ପର୍ଯ୍ୟନ୍ତ ସମସ୍ତେ ଏ ପ୍ରସଙ୍ଗକୁ କଡ଼ା ନିନ୍ଦା କରିଥିଲେ। ଏକ କାର୍ଯ୍ୟକ୍ରମରେ ୟୁସୁଫ ଜଣେ କ୍ରିକେଟ ବିଶେଷଜ୍ଞ ଭାବେ ଯୋଗ ଦେଇଥିଲେ। ଉପସ୍ଥାପିକା ତାଙ୍କୁ ଭାରତୀୟ ଖେଳାଳିମାନେ ପାକିସ୍ତାନୀ ଖେଳାଳିଙ୍କ ସହ ହ୍ୟାଣ୍ଡସେକ୍ ନ କରିବା ଘଟଣାରେ ତାଙ୍କ ପ୍ରତିକ୍ରିୟା ଜାଣିବାକୁ ଚାହିଁଥିଲେ। ୟୁସୁଫ ପ୍ରଥମେ ଭାରତୀୟ କ୍ରିକେଟ ଦଳ ଏବଂ ବିସିସିଆଇକୁ ଏଥିଲାଗି କଟୁ ସମାଲୋଚନା କରିଥିଲେ। ପରେ ସୂର୍ଯ୍ୟକୁମାରଙ୍କୁ ଜାଣିଶୁଣି ସୁଅର କୁମାର ବୋଲି କହିଥିଲେ। ଉପସ୍ଥାପିକା ସେ ଭାରତୀୟ ଅଧିନାୟକଙ୍କ ନାଁ ଭୁଲ ଭାବେ ଉଚ୍ଚାରଣ କରୁଛନ୍ତି ବୋଲି ବାରମ୍ବାର ସୂଚାଇ ଦେଇଥିଲେ ମଧ୍ୟ ୟୁସୁଫ ଅଟକି ନଥିଲେ। ସୂର୍ଯ୍ୟକୁମାରଙ୍କୁ ବାରମ୍ବାର ସୁଅର କୁମାର ବୋଲି କହିବା ସହ ସେ ଜଣାଇଥିଲେ ଯେ ଏହି ଲୋକମାନେ ଫିଲ୍ମ ଜଗତରୁ ବାହାରି ପାରୁନାହାନ୍ତି। ଏ ଯେଉଁ ଘୁଷୁରୀ କୁମାର ଅଛନ୍ତି, ମାନେ ସୁଅର କୁମାର ଯାଦବ, ଭାରତକୁ ଲଜ୍ଜିତ ହେବା ଉଚିତ ଯେ ସେମାନେ ଜିତିବା ପାଇଁ କେତେ ତଳକୁ ଖସି ଯାଉଛନ୍ତି। ଅମ୍ପାୟାରମାନଙ୍କୁ ସାଙ୍ଗ କରି, ରେଫରିଙ୍କୁ ବ୍ୟବହାର କରି ସେମାନେ ପାକିସ୍ତାନକୁ ନିର୍ଯାତନା ଦେଉଛନ୍ତି। ସେମାନେ ହୁଏତ ଅମ୍ପାୟାରଙ୍କ ଆଙ୍ଗୁଠି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଦେଇଦେଇଛନ୍ତି, କାରଣ ଆମେ ଯେତେବେଳେ ଆଉଟ୍ ବୋଲି ସୂଚିତ କରିବାକୁ ଆବେଦନ କରୁ, ସେତେବେଳେ ସେ ଆଙ୍ଗୁଠି ଉଠେ ନାହିଁ କାହିଁକି? ଏଭଳି ବିବାଦୀୟ ମନ୍ତବ୍ୟ ଦେଇଥିଲେ ପାକିସ୍ତାନର ପୂର୍ବତନ ଖେଳାଳି ୟୁସୁଫ ମହମ୍ମଦ। କିନ୍ତୁ 24 ଘଣ୍ଟା ମଧ୍ୟରେ ପାକିସ୍ତାନର ପୂର୍ବତନ ଖେଳାଳି ୟୁସୁଫ ହଟହଟା ହୋଇଛନ୍ତି। ଟ୍ୱିଟ୍ କରି କହିଛନ୍ତି ଯେ ମୁଁ କେବେ କୌଣସି ଖେଳାଳିଙ୍କୁ ଅସମ୍ମାନ କରିବାକୁ ଚାହୁଁନଥିଲି, ଯିଏ ତାଙ୍କ ଦେଶ ପାଇଁ ଆଗ୍ରହ ଏବଂ ସମର୍ପଣ ସହିତ ଖେଳେ। କିନ୍ତୁ ଯେତେବେଳେ ଇରଫାନ ପଠାନ ସାହିଦ ଆଫ୍ରିଦିଙ୍କୁ କୁକୁର ପରି ଭୁକିବା କଥା କହିଥିଲେ, ସେତେବେଳେ ଜାତୀୟ ଗଣମାଧ୍ୟମ ଏବଂ ଲୋକମାନେ କାହିଁକି ତାଙ୍କୁ ପ୍ରଶଂସା କରୁଥିଲେ? ମର୍ଯ୍ୟାଦା ଏବଂ ସମ୍ମାନ ବିଷୟରେ କଥା ହେଉଥିବା ସମସ୍ତ ଲୋକ କ'ଣ ତାଙ୍କ ବକ୍ତବ୍ୟକୁ ଖାରଜ କରିବା ଉଚିତ ନୁହେଁ? ତେବେ ୟୁସୁଫଙ୍କର ଏଭଳି କମେଣ୍ଟକୁ ଭାରତରେ ଟ୍ରୋଲ କରାଯାଉଛି, କଡ଼ା ନିନ୍ଦା କରାଯାଉଛି। ପ୍ରକୃତରେ ପହଲଗାମ ଆକ୍ରମଣ ପରେ ପ୍ରଥମ ଥର ଭାରତୀୟ କ୍ରିକେଟ ଦଳ ପାକିସ୍ତାନ ସହିତ କ୍ରିକେଟ ମ୍ୟାଚ୍ ଖେଳୁଥିଲା। ସୋସିଆଲ ମିଡିଆରେ ବିରୋଧ ମଧ୍ୟରେ ଟିମ୍ ଇଣ୍ଡିଆ ପାକିସ୍ତାନୀ ଖେଳାଳିଙ୍କ ସହ ହାତ ନ ମିଳାଇବାକୁ ନିଷ୍ପତ୍ତି ନିଆଯାଇଥିଲା ଏବଂ ଏପରି ହିଁ କରିଥିଲା। ପରବର୍ତ୍ତୀ ସମୟରେ ପିସିବି ମ୍ୟାଚ୍ ରେଫରିଙ୍କୁ ହଟାଇବା ପାଇଁ ଦାବି କରିଥିଲା, ଯାହାକୁ ଆଇସିସି ସିଧା ପ୍ରତ୍ୟାଖ୍ୟାନ କରିଥିଲା। ଭାରତୀୟ କ୍ରିକେଟ ଦଳ ଗ୍ରୁପ୍ ଏରୁ ସୁପର ଫୋର୍ ପାଇଁ ଯୋଗ୍ୟତା ଅର୍ଜନ କରିସାରିଛି। ଆଜିର ପାକିସ୍ତାନ ବନାମ ୟୁଏଇ ମ୍ୟାଚ୍ର ବିଜେତା ସୁପର ଫୋର୍କୁ ଯିବାରେ ଦ୍ୱିତୀୟ ଦଳ ହେବ ଏବଂ ପରାଜିତ ଦଳକୁ ବାଦ୍ ଦିଆଯିବ। Bureau report, Argus digital.